ଆଉଥରେ, ଆଉଥରେ।
ପହଣ୍ଡି ପରେ ଏବେ ରାଜା ଆସିକିରି ଶୈଳେନ୍ଦ୍ର ନାରାୟଣ ସିଂହଦେଓ ସେ ଠାକୁରଙ୍କର ଲୁଚାରି ହେଉଛନ୍ତି ଏବଂ ଏ ଗୋଟିଏ ବେଶ, ଏ ଗୋଟିଏ ଚିତ୍ର ଓଡ଼ିଶାର ଇତିହାସକୁ ମନେ ପକାଇ ଦିଏ। ଏ ଚିତ୍ର ଓଡ଼ିଶାର ଇତିହାସକୁ ମନେ ପକାଇ ଦିଏ, କାରଣ ଯେତେବେଳେ ପୁରୀର ରାଜା ଛେରା ପହଁରା କରିଥିଲେ, ସାଲ୍ବ ନରସିଂହଙ୍କର କନ୍ୟା ପଦ୍ମାବତୀ ବିବାହ ଆପାତତଃ ଠିକ୍ ହେଇଯାଇଥିଲେ ବି ତାଙ୍କର ବାପା କହିଲେ, ମୁଁ ଉତ୍କଳର ରଜା। ସେ ଚିତ୍ର, ସେ କିମ୍ବଦନ୍ତୀର ଚିତ୍ର, ଆମ ରଜା ହିନ୍ଦୋଳର ଶୈଳେନ୍ଦ୍ର ନାରାୟଣ ସିଂହଦେଓ, ଯିଏକି ଭାରତ
କରିସାରିଲେଣି। ଏଠି ରଥ ପ୍ରସ୍ତୁତ ଅଛି, ଚକ ବି ପ୍ରସ୍ତୁତ, ଏ ଦାଣ୍ଡ ବି ପ୍ରସ୍ତୁତ ଅଛି। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏଇ ଟାଣିବାର ଏଇ ରଥକୁ ବର୍ତ୍ତମାନ ଚାରମାଳ ବଳଭଦ୍ର ବଡ଼ଭାଇଙ୍କ ପାଖରୁ ଅବସର କରାଯାଇଛି। ଏବେ ମିଶିଯିବି, ତମ ରଥରେ ଟିକେ ପଣ୍ଡା ହେବି, ତମ ଭକ୍ତମାନେ ମୋତେ ଟିକେ ଟାଣି ନେଇଯିବେ। ସେ ମଧ୍ୟ ଅପେକ୍ଷା କରୁଛି ବାସୁକି ଏବଂ ରଥର ସାରଥି ହେଉଛନ୍ତି ମାତଳି।
ଆକାଶ ପରିଷ୍କାର, ରାସ୍ତା ପରିଷ୍କାର।
ମୁଁ ଆଇଲିଣି ଆରମ୍ଭରୁ ଅଛି, ଆଉ ଆଇଲି ବି କଣ ପହଣ୍ଡିଠୁ ଅଛି। ତମେ 4ଟାରେ ଆଇଲେ, ଆମେ 2ଟାରୁ ଏଇ 1ଟାରୁ।
କର।
ଆଉ ଥରେ, ଆଉ ଥରେ।
ଚାଲିଲାନି। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା 7ଟା ହେଇଗଲା। ପ୍ରଭୁ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ଆସୁଛି। ଆଉ ଅଲରେଡ଼ି ଯୁଡ଼େ ରଥ ଆମର ପ୍ରଭୁ ଜାଗା ଉପରେ ଗୁଣ୍ଡିଚା ମଣ୍ଡପରେ ପାଖାପାଖି ପହଞ୍ଚି ସାରିଲାଣି ଗୁଣ୍ଡିଚା ମଣ୍ଡପରେ। ଏବେ ଆଉ ଜଗନ୍ନାଥଙ୍କ ରଥ ଆସୁଛି, ଦେଖନ୍ତୁ।